ରାୟଗଡ଼ା ବ୍ଲକର ମାଲିଗାଁ ଗ୍ରାମ ପଞ୍ଚାୟତର ସରକାରୀ ବିଦ୍ୟାଳୟ ନିକଟରେ ଏକ ଦିବ୍ୟ ଦର୍ଶନ ସେବା ଆଶ୍ରମ ଜ୍ଞାନ ମନ୍ଦିର ପ୍ରତିଷ୍ଠା ଉତ୍ସବ କରାଯାଇଥିଲା। ଜ୍ଞାନ ମନ୍ଦିର ନିର୍ମାଣ ନିମନ୍ତେ ସ୍ଥାନ ବା ଜମିଦାନ କରିଥିବା ଦାତାମାନଙ୍କ ନାମ ଥିଲା ସ୍ୱର୍ଗତ ସେଠୀ ଆଦି ନାରାୟଣ ନାଇଡୁ ଓ ସ୍ୱର୍ଗତ ସେଠୀ କୃଷ୍ଣମୂର୍ତ୍ତି। ଦାତା ତାଙ୍କ ଉଦ୍ଦେଶ୍ୟ ଥିଲା ଜ୍ଞାନ ମନ୍ଦିର ପ୍ରତିଷ୍ଠା କରାଯାଇ ସନାତନ ଧର୍ମ ଅନୁସାରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପାରମ୍ପରିକ ପଦ୍ଧତିରେ ପୂଜାପାଠ କରାଯାଉ। ଏହି କାର୍ଯ୍ୟକ୍ରମ ଅବସରରେ ସକାଳ ଉପକ୍ରମ ଓ ପରିଚାଳନା ଶ୍ରୀ କେଶବ ସେଠୀ ସମ୍ପାଦକ ଯୋଗଦେଇ ନିଜ ଅଭିଭାଷଣ ରଖି କହିଥିଲେ, ସମାଜକୁ ସୁସଂସ୍କାରିତ କରି ସାମାଜିକ ପରିବର୍ତ୍ତନ କରି ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ସତ୍ୟ ଯୁଗକୁ ପାଛୋଟି ଆଣିବା ପାଇଁ। ସଭାପତି ଶ୍ରୀ ରବୀନ୍ଦ୍ରନାଥ ମହାନ୍ତି କହିଥିଲେ, ମଣିଷ ସମସ୍ତ ଦୁଃଖରୁ ଉଦ୍ଧାର କରିବାକୁ ହେଲେ ଆତ୍ମଜ୍ଞାନ ଶିକ୍ଷା କରିବାକୁ ହେବ। ଏନ୍ ଶ୍ରୀନିବାସ ରାଓ କୋଷାଧ୍ୟକ୍ଷ କହିଥିଲେ ଯେ ମଣିଷ ସୁଖ, ଶାନ୍ତି ଓ ଆନନ୍ଦକୁ ଲାଭ କରି ଭଗବାନଙ୍କ ନିକଟକୁ ଫେରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ସେଠି ମୁଁ ରାୟଗଡ଼ାରେ ରୁହେ ଆଉ
କେତେ ବର୍ଷ ହେଲା ଗୁରୁଙ୍କ ଦୀକ୍ଷା ନେଇଛନ୍ତି?
ମୁଁ ଦୀକ୍ଷା ନେଇକି 30 ବର୍ଷ ହେଇଗଲା।
ପିଲାବେଳଠୁ ନେଇଛନ୍ତି?
ପିଲାବେଳୁ ମୁଁ ଗୁରୁ ଥିଲାବେଳେ, ଜୀବିତ ଥିଲାବେଳେ ହିଁ ଗୁରୁଙ୍କ ସଂସ୍ପର୍ଶରେ ଆସିଥିଲୁ। ବାଲ୍ୟ କାଳରୁ ଗୁରୁଙ୍କୁ ଦେଖିଛୁ, ତାଙ୍କ ସେବା କରିଛୁ, ତାଙ୍କର ସଂସ୍ପର୍ଶରେ ଆସିଛୁ, ତାଙ୍କ ଘରେ ବି ରହିଛି ମୁଁ। ଆଉ ତାଙ୍କ ଘରେ ରହିକି ସପ୍ତାହଟେ କାଳ ଗୁରୁ, ଗୁରୁମା, ତାଙ୍କ ପରିବାର ସହିତ ପରିଚିତ ହେଇକି ଆମେ ଅଛୁ।
ଗୁରୁଙ୍କର ଉପଦେଶ କଣ କହିବେ?
ଗୁରୁଙ୍କ ଉପଦେଶ ହେଲା ସମସ୍ତଙ୍କୁ ଜ୍ଞାନ ଶିକ୍ଷା, ଜ୍ଞାନ ଦାନ କର, ଜ୍ଞାନ ଦାନ କରିକି ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କର ଉପକାର କର। ଜ୍ଞାନ ଦ୍ୱାରା ହିଁ ସମସ୍ତେ ଉପକୃତ ହେଇପାରିବେ। ଖାଦ୍ୟ ଦେଲେ ବଞ୍ଚିବ, ଜୀବନ ବଞ୍ଚିବ, କିନ୍ତୁ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ଜ୍ଞାନ ନିହାତି ଆବଶ୍ୟକ। ଜ୍ଞାନ ନଥିଲେ କିପରି ଜଣେ ସୁଖରେ ବଞ୍ଚିପାରିବ? ସୁଖରେ ବଞ୍ଚିବାକୁ ହେଲେ ସେଇ ସମ୍ବନ୍ଧୀୟ ଜ୍ଞାନ ଶିକ୍ଷା କରିବା ଆବଶ୍ୟକ। ସେଇ ଜ୍ଞାନ ବିଷୟ ହିଁ ଗୁରୁ ଆମକୁ ପ୍ରଦାନ କରୁଛନ୍ତି, ଶିଖଉଛନ୍ତି।
ଆଜି ଏଠି କଣ ପାଇଁ ଏକତ୍ରିତ ହେଲେ?
ଆଜି ଏଇଠି ଏକତ୍ରିତ ହେବାର କାରଣ ଆମ ଦିବ୍ୟ ଦର୍ଶନ ସଂଘର ଆଉ ଏକ ଜ୍ଞାନ ମନ୍ଦିର ଏଇଠି ମାଲିଗାଁ, କେ ମାଲିଗାଁରେ ତିଆରି ହେଇଛି। ତାର ପ୍ରତିଷ୍ଠା ନିମନ୍ତେ ଆମେ ସବୁ ଏଠି ଏକତ୍ରିତ ହେଇଛୁ। ଏଇଠି ଦିବ୍ୟ ଦର୍ଶନ ସଂଘର ଆଉ ଏକ ଜ୍ଞାନ ମନ୍ଦିର ପ୍ରତିଷ୍ଠିତ କରାଗଲା, ଯାହାଦ୍ୱାରା ଏ ଅଞ୍ଚଳବାସୀ ଜ୍ଞାନ, ଏଇ ଦିବ୍ୟ ଦର୍ଶନ ଜ୍ଞାନକୁ ଶିକ୍ଷା କରି, ଆହରଣ କରି ନିଜେ ସୁଖ ଶାନ୍ତିରେ ରହିବା ସହିତ ଅନ୍ୟମାନେ ମଧ୍ୟ କିପରି ସୁଖ ଶାନ୍ତିରେ ରହିପାରିବେ ସେ ବିଷୟରେ ଶିକ୍ଷା, ଜ୍ଞାନ ଶିକ୍ଷା ଅର୍ଜନ କରି ନିଜ ଜୀବନକୁ ଧନ୍ୟ କରିବା ଉଦ୍ଦେଶ୍ୟରେ ଏ ଦିବ୍ୟ ଦର୍ଶନ ସଂଘର ଆଶ୍ରମ ପ୍ରତିଷ୍ଠା କରାଯାଇଛି।
ନାଇଁ, କରୁଛନ୍ତି।
ଜୟ ସଦ୍ଗୁରୁ। ଦିବ୍ୟ ସଂଘ ପ୍ରତିଷ୍ଠାତା ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ଅଶେଷ କୃପା ଆଶୀର୍ବାଦରୁ ଏହି ପୁଣ୍ୟ ମାଟି କେ ମାଲିଗାଁ ଗ୍ରାମରେ ଦିବ୍ୟ ସଂଘର ଏକ ଜ୍ଞାନ ମନ୍ଦିର ବା ଗୁରୁକୁଳ ଆଶ୍ରମ ଆଜି ପ୍ରତିଷ୍ଠିତ ହୋଇଛି। ଏ ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ହେଲା, ସତ୍ୟ ଯୁଗର ବୈଦିକ ଯୁଗର ଲୋକମାନେ ଯେଉଁ ଏକକ ଭଗବାନଙ୍କୁ ଉପାସନା କରି ସିଦ୍ଧ ମୁନି ଋଷିମାନେ ଯାହାଙ୍କୁ ଜପ ତପ କରି ସମସ୍ତ ସତ୍ୟ ଜ୍ଞାନ ପାଉଥିଲେ, ଯାହାଫଳରେ ତାଙ୍କ ଆଚରଣ କର୍ମ ଶୁଦ୍ଧ ପବିତ୍ର ଥିଲା ଆଉ ତାଙ୍କର ଧର୍ମ ଧାରଣା ସମ୍ପୂର୍ଣ୍ଣ ସ୍ପଷ୍ଟ ଥିଲା, ଯାହାଫଳରେ ସମାଜରେ ସୁଖ ଶାନ୍ତି ଆନନ୍ଦ ପ୍ରକାଶ ପାଉଥିଲା। ପୁଣି ସେ ସତ୍ୟ ଯୁଗକୁ ପାଛୋଟି ଆଣିବା ପାଇଁ ସମସ୍ତେ ଧର୍ମ ସମ୍ବନ୍ଧୀୟ ଭଗବାନ ସମ୍ବନ୍ଧୀୟ ଧାରଣା କିଭଳି ସମସ୍ତଙ୍କ ସ୍ପଷ୍ଟ ହେବ, ସେଇ ଜ୍ଞାନ ପ୍ରଦାନ ଉଦ୍ଦେଶ୍ୟରେ ଦିବ୍ୟସନ ସଂଘ ତରଫରୁ ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ଜ୍ଞାନ ମନ୍ଦିର ନିର୍ମାଣ କରାଯାଉଛି, ଯାହାଦ୍ୱାରା ସମାଜରେ ସୁଖ ଶାନ୍ତି ବଢ଼ିବ, ଲୋକମାନେ ଉତ୍ତମ ନାଗରିକ ହୋଇପାରିବେ, ତାଙ୍କର ଅନ୍ତର୍ନିହିତ ମାନବିକତା ମାନବ ଗୁଣ ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ଦେବତ୍ୱର ଅଧିକାରୀ ହେବେ, ପରେ ପରେ ଈଶ୍ୱରତ୍ୱକୁ ଲାଭ କରି ଶେଷରେ ବ୍ରହ୍ମତ୍ୱରେ ଲୀନ ହେବେ।
ମୋ ନାଁ ହେଉଛି ସୁନାରାମ ମାଝୀ, କେନ୍ଦ୍ର କମିଟିର ଯୁଗାଚାର୍ଯ୍ୟ। ଆଜି ଆମର କେ ମାଲିଗାଁ ଗ୍ରାମରେ ଏଇ ଯୋଉ ଜ୍ଞାନ ମନ୍ଦିର ଆଜି ଆମେ ପ୍ରତିଷ୍ଠା କଲୁ, ଆର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ସମାଜରେ ଯୋଉ ଅନ୍ଧବିଶ୍ୱାସ, କୁସଂସ୍କାର, ଅନ୍ଧବିଶ୍ୱାସ ରହିଛି, ତାକୁ ଦୂର କରିବା ପାଇଁ ସତ୍ୟ ଜ୍ଞାନ ଏବଂ ଧର୍ମ ଜ୍ଞାନ ମାଧ୍ୟମରେ ଜଗତରେ ସତ୍ୟ ପୁନଃ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ହିଁ ଏ ଆଶ୍ରମ ପ୍ରତିଷ୍ଠା। ଆଜି ଏ ସମାଜରେ ସନାତନ ଧର୍ମ କଥା ତ ସବୁ କହୁଛନ୍ତି, ସନାତନ ଧର୍ମ ଆଜି ମୂଷା ଲାଙ୍ଗୁଳ ହୋଇଛି। ପ୍ରକୃତରେ ସନାତନ ଧର୍ମ ହେଉଛି ମାନବ ଧର୍ମ। ସମଗ୍ର ବିଶ୍ୱରେ ଏ ମାନବ ଧର୍ମର ଅବକ୍ଷୟ ଯୋଗୁଁ ବିଶୃଙ୍ଖଳା, ଯୁଦ୍ଧର ଭୟ ବିଭୀଷିକା ସୃଷ୍ଟି ହେଇଛି। ତେଣୁ ପ୍ରତ୍ୟେକଙ୍କର ଧର୍ମ ପ୍ରାଣ ସମସ୍ତ ମନୁଷ୍ୟ ଅନ୍ତର ଭିତରେ ସେଇ ଏକକ ଭଗବାନଙ୍କର ଅଦ୍ୱୈତ ସିଦ୍ଧାନ୍ତର ଭାବ ବିଚାରକୁ ପୁନଃ କେମିତି ସେମାନେ ପ୍ରାପ୍ତ କରିବେ, ସେଇ ଶିକ୍ଷା, ସେଇ ବ୍ୟବସ୍ଥା, ସେଇ ସାଧନାର ଶୈଳୀ କୌଶଳ ହିଁ ଏଇ ଜ୍ଞାନ ମନ୍ଦିର ମାଧ୍ୟମରେ ଶିକ୍ଷାଦାନର ବ୍ୟବସ୍ଥା କରାଯାଉଛି। ଜୟ ସଦ୍ଗୁରୁ।
ସଂଘ ରାୟଗଡ଼ା ଶାଖାର କୋଷାଧ୍ୟକ୍ଷ। ଆଜି ଯେଉଁ ପବିତ୍ର ఈరోజు ఆశ్రమ ప్రతిష్ట అవుతుంది. దీనికి దివ్య దర్శనం అందరికీ ఆ యొక్క సత్య జ్ఞానాన్ని, వేద వేదాంతములో ఉన్న సత్య జ్ఞానాన్ని సమగ్ర మానవ సమాజం కోసం అందరూ ఎలా సరళంగా తెలుసుకుంటారో దానికోసం ప్రయత్నిస్తుంది. మరియు సనాతన ధర్మం కోసం చెప్తుంది. సనాతన ధర్మం అంటే అది సనాతన ధర్మం కార్యక్రమం. ఎవరు సనాతన ధర్మాన్ని ఆచరిస్తారో, దాన్ని తెలుసుకొని పాలిస్తారో దానికోసం ఈ యొక్క ఆశ్రమం యొక్క వ్యవస్థ. ఈ ఆశ్రమ మాధ్యమ ప్రతి సాధారణ మానవుడు కూడా ఆ భగవత్ తత్వాన్ని లేదా భగవంతుణ్ణి పొందే సమగ్ర ఆశీర్వాదం గురు కృప ద్వారా పొందగలడు. మీరు వచ్చి మీ యొక్క ప్రెస్ మీడియా వచ్చినందుకు మేము అశేష కృతజ్ఞతలు చెప్తున్నాం, ధన్యవాదాలు. దాంతోపాటు మీరు వచ్చి ఇక్కడ ప్రసాదం కూడా స్వీకరించాలంటే ఇంకా ఆనందపడతాం. జయ సద్గురు.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।